ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଖଡା ଶାଗରେ ଗୋଟିଏ ସୁନ୍ଦର ତରକାରୀଟେ ବନେଇବି। ତ ଆପଣ ଶାଗ ତରକାରୀ ବହୁତ ଥର ଖାଇଥିବେ, ତ ଏମିତି ଥରେ ବନେଇକି ଦେଖନ୍ତୁ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଦେଖନ୍ତୁ, ଆମ ଶାଗ ତରକାରୀର କଲର୍ କେତେ ସୁନ୍ଦର ଆସୁଛି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନେ ଆମର ନୂଆ ଭିଡ଼ିଓ ପାଇପାରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ତ ଦେଖନ୍ତୁ, ମୁଁ ଶାଗ ତରକାରୀ କେମିତି ବନାଉଛି, ତ ଆପଣ ଫୁଲ୍ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଖଡା ଶାଗ, ଆଳୁ ଏବଂ ମାଟି ଆଳୁରେ ତିଆରି ହୋଇଥିବା ତରକାରୀ, ସୋରିଷ ମସଲା ଏବଂ ପିଆଜ ରସୁଣ ମସଲା ଦେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ବାଦାମ ନେଇଛି, କିଛି ଅଳ୍ପ ବାଦାମ ଛଡ଼େଇକି ନେଇଯାଇଛି ଏବଂ ରସୁଣ ନେଇଛି, ଜିରା ନେଇଛି ଏବଂ ପାଖାପାଖି 2ରୁ 3 ଚାମଚ ସୋରିଷ ନେଇଛି ଏବଂ ଶୁଖିଲା ଲଙ୍କା ନେଇଛି 3ଟା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଦେଖିବା। ଶାଗ ମୁଁ ନେଇଛି, ଶାଗକୁ ମୁଁ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଶାଗକୁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ତ ଆପଣ ଯଦି ଖଡା ଶାଗ ନେଉଛନ୍ତି, ପ୍ରଥମେ ଛୋଟ ଛୋଟ କରି କାଟିକି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି ମାଟି ଆଳୁ ନେଇଛି। ମୁଁ ଏଠି କିଛି ମାଟି ଆଳୁ କାଟିକି ଧୋଇକି ଭଲସେ ନେଇଯାଇଛି। ତ ଯଦି ଆପଣ ଚାହିଁବେ ଆଳୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଆଳୁ ପକେଇନି, ତ ଯଦି ଆପଣ ଚାହିଁବେ ଆଳୁ ପକେଇ ନେବେ। ତ ଦେଖନ୍ତୁ, ମୁଁ ଏବେ କଢ଼େଇରେ ଅଳ୍ପ କିଛି ତେଲ ଗରମ କରିନେଉଛି।
ପଦାକୁ ପଳା ଟିକେ, ମୁଁ ଶଙ୍ଖ ଫୁଙ୍କିବି।
ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ତେଲ ଗରମ କରିନେଉଛି। ତାପରେ ତେଲ ଗରମ ହେଇସାରିବା ପରେ ଆମେ ମାଟି ଆଳୁକୁ ପକେଇକି ଭାଜି ନେବା।
କଣ କରିବୁ ତୁ?
ଦେଖନ୍ତୁ, ମୁଁ ଏଠି ମାଟି ଆଳୁକୁ ପକେଇକି ଭାଜି ନେଉଛି ଟିକେ। ଆପଣ ମାଟି ଆଳୁର ଲାଲ ଅଂଶ ଛାଡ଼ିବା ପର୍ଯ୍ୟନ୍ତ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ।
ନାଳ ଅଂଶ।
ନାଳ ଅଂଶ ସାରି ସାରିବା ପରେ ତ ଆପଣ କାଢ଼ି ନେବାକୁ। ଦେଖନ୍ତୁ, ଲାଲ ହେଇଗଲାଣି।
ବନ୍ଦ କରିଦେ, ଷ୍ଟପ୍ କରିଦେ ସେଇଠି ପଛରେ।
ଦେଖନ୍ତୁ, ଆଳୁର ଲାଳ ଅଂଶ ଛାଡ଼ି ଯାଇକି ଏବେ ଆମେ ଏଥିରେ ମସଲା ଦେଇଦେବା। ମୁଁ ଆପଣମାନଙ୍କୁ ଦେଖେଇଥିଲି ବାଦାମୀ, ସୋରିଷ, ଜିରା ଏବଂ ରସୁଣକୁ ବାଟିକି ରଖିଥିଲି ଭଲ ଭାବରେ।
ଲଙ୍କା।
ତ ଦେଖନ୍ତୁ, ସେଇ ମସଲାକୁ ମୁଁ ଏଠି ଦେଇଦେଇଛି ଏବଂ ମସଲାକୁ ଦେଇସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ସୋରିଷ ମସଲା ତ କଷିବାକୁ ଆପଣମାନଙ୍କୁ ପଡ଼ିବନି। ତ ଦେଖନ୍ତୁ, ପାଣି ଦେଇକି ଆକୁ ଆପଣ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ତାପରେ ଆପଣ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ଆପଣ ଯେଉଁ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଖାପାଖି 1.5 ତାଟିଆ ପାଣି ଦେଇଛି ମାଟି ଆଳୁ ସିଝିବା ପାଇଁ। ଦେଖନ୍ତୁ, ଫୁଟି ସାରିଲାଣି ଆମର। ତାପରେ ଆମେ ଏଥିରେ ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ପୁରା ଫୁଟି ସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏଠି ଲୁଣ ଦେଇସାରିବା ପରେ ଆମେ ଆକୁ ସିଝିବା ପାଇଁ ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଢାଙ୍କୁଣୀ ଦେଇ ଦେଇକି କିଛି ସମୟ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ମୁଁ ପ୍ରଥମେ ବଡ଼ି ଭାଜି ନେଇଥିଲି। ବଡ଼ିକି ଲାଲ ହେଇସାରିବା ପର୍ଯ୍ୟନ୍ତ ଭାଜି ନେଇକି ଆକୁ ଟିକେ ଚୁରି ଦେଇଛି। ତ ଆପଣ ଶାଗରେ ବଡ଼ି ଆଡ଼୍ କରିକି ଦେଖନ୍ତୁ, ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ରସୁଣ ଛେଚା ନେଇଛି। ଏଠି ପାଖାପାଖି ଗୋଟିଏ ରସୁଣ ନେଇଥିଲି, ଛୋଟ ରସୁଣ, ତାକୁ ଚୋପା ଛଡ଼େଇକି ଛେଚି ନେଇଛି। ଦେଖନ୍ତୁ, ଏଠି ଆମର ସିଝି ଆସିଲାଣି ମାଟି ଆଳୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଖରିକା ମାରିକି ଦେଖେଇ ଦେଉଛି। ତାପରେ ଏବେ ଆମେ କାଟିକି ରଖିଥିବା ଶାଗ ଦେଇଦେବା। ଏଠି ମୁଁ ଖଡା ଶାଗ କାଟି ରଖିଥିଲି, ତ ସବୁ ଯାକ ଖଡା ଶାଗକୁ ଦେଇଦେଉଛି। ଶାଗକୁ ଦେଇସାରିବା ପରେ ଆମେ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପାଖାପାଖି ସବୁ ଯାକ ଶାଗ ଦେଇଦେଲି। ତ ଆପଣ ଏଇ ପ୍ରକାର ପ୍ରଣାଳୀରେ ଥରେ ଶାଗ ତରକାରୀ ବନେଇକି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଯାକ ଶାଗକୁ ବହୁତ ଭଲ ଭାବରେ ମିକ୍ସ କରିନେଉଛି। ମାଟି ଆଳୁ ସହିତ ଶାଗକୁ ଭଲସେ ମିକ୍ସ କରିନିଅନ୍ତୁ। ତ ଯଦି ଆପଣ ଚାହିଁବେ ଅଲଗା ପରିବା ମଧ୍ୟ ପକାଇ ପାରିବେ, ଆଳୁ, ବାଇଗଣ ଆପଣ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିନେଲି। ଆଉ ଆମେ ଆକୁ ଖଡା ଶାଗକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଶାଗ ସିଝି ସାରିବା ପରେ ଦେଖନ୍ତୁ, ତାପରେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ପ୍ରାୟ ଖଡା ଶାଗ ସିଝି ଆସିଲାଣି। ପାଖାପାଖି 3ରୁ 4 ମିନିଟ୍ ଲାଗିବ ଆପଣମାନଙ୍କୁ ସିଝିବା ପାଇଁ ଶାଗ।
ଆପଣ ଢାଙ୍କୁଣୀ ଦେଇକି ରଖିଦେଇକି ଦେଖନ୍ତୁ, ଖଡ଼ା ଶାଗ ଆମର ସିଝି ଆସିଲାଣି। ଏବେ ଆମେ ବଡ଼ିକି ଚୁରିକି ରଖିଥିବା ବଡ଼ି ପକାଇଦେବା। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଚୁରିକି ରଖିଥିଲି ବଡ଼ି, ତ ବଡ଼ି ଚୁରାକୁ ଦେଇଦେଲି। ବଡ଼ି ଚୁରା ଦେଇକି ଭଲ ଭାବରେ ଗୋଳେଇ ନେଇକି ତାପରେ ଆମେ ଆକୁ ଯେଉଁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ଶାଗକୁ ପଛରେ ଛୁଙ୍କ ଦେଇଦେବା। ତ ଆପଣ ପଛରେ ଥରେ ଛୁଙ୍କ ଦେଇକି ଏମିତି ଶାଗକୁ ଦେଖନ୍ତୁ, ତ ବହୁତ ଥର ଶାଗ ଖାଇଲେ ବି ଏଇ ଶାଗ ଖାଇବାକୁ ଆପଣଙ୍କ ପାଟିରୁ ଛାଡ଼ିବନି। ଦେଖନ୍ତୁ, ଏଠି କିଛି ତେଲ ଗରମ କରିନେଇଛି, ପାଖାପାଖି 3 ଚାମଚ। ତାପରେ ଦେଖନ୍ତୁ, ଗୋଟା ଶୁଖିଲା ଲଙ୍କା 2ଟି ଦେଇଦେଇଛି। ଟିକେ ଶୁଖିଲା ଲଙ୍କା ଭାଜି ହେଇସାରିବା ପରେ ଦେଖନ୍ତୁ, ମୁଁ ଏଠି ଶୁଖିଲା ଲଙ୍କା ଲାଲ ହେଇସାରିବା ପରେ ଏଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବି। ଦେଖନ୍ତୁ, ଏଥିରେ କିଛି ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି। ଫୁଟଣ ଫୁଟି ସାରିବା ପରେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। ଦେଖନ୍ତୁ, ଫୁଟଣଟାକୁ ଟିକେ ଭଲସେ ଫୁଟେଇ ନେବେ। ତାପରେ ଆମେ ଛେଚିକି ରଖିଥିବା ରସୁଣ ଦେଇଦେଉଛି। ମୁଁ ଛେଚା ରସୁଣ ଦେଇଦେଲି। ରସୁଣକୁ ଟିକେ ଆମେ ଭାଜି ନେବା, ଅଳ୍ପ ଟିକେ ଭାଜି ନେବା। ରସୁଣ ଟିକେ ଅଳ୍ପ ଭାଜି ନେଇ ସାରିବା ପରେ ଆମେ ତରକାରୀକି ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ଅଳ୍ପ ଟିକେ ରସୁଣ ଭାଜିଦେବେ, ବେଶୀ କଡ଼ା କରିକି ଭାଜିବେନି। ଦେଖନ୍ତୁ, ତରକାରୀ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଥାଳିକୁ ଘୋଡ଼େଇ ଦେବେ, ନହେଲେ ତା'ର ବାସ୍ନା ପଳେଇବ। ତାପରେ ଢଙ୍କୁଣା କାଢ଼ିକି ଦେଖିବେ ଆପଣ ତରକାରୀ ବହୁତ ବଢ଼ିଆ ଭାବରେ ଫୁଟିବାକୁ ଷ୍ଟାର୍ଟ କରିଥିବ। ତ ଏବେ ଦେଖନ୍ତୁ, ଆମ ତରକାରୀ ସରିଯାଇଛି। ଏବେ ଆମେ ଓହ୍ଲେଇ ଦେଇକି ରଖିଦେବା। କିଛି ସମୟ ପରେ ଯାଇକି ଆପଣ ଖାଇବେ, ତ ଭଲ ଲାଗିବ। ଦେଖନ୍ତୁ, ଆମ ଶାଗ ତରକାରୀର କଲର୍ କେତେ ସୁନ୍ଦର ପଳେଇ ଆସିଛି, କେତେ ମୋଟା ମୋଟା ହେଇଛି। ତ ଆପଣ ବନେଇକି ଥରେ ନିହାତି ଦେଖନ୍ତୁ।